ସବୁ ଢାଳନି। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବାସନ ମଜା ପାଇଁ ମାନେ ବେସିନ୍ ତ ନୁହେଁ, ଏଠି ଆମର ଧୁଆଧୁଇ କରୁ। ପ୍ରଥମେ ଇଟା ଥିଲା ଆଉ ମାଟି ହେଇ କାଦ ହେବ ବୋଲି ଆଜି ସେଇଟା କାମ ହେଉଛି, କାହିଁକିନା ଆମର ଯେତିକି ଏଟା ବି ମାନେ ଲାଟ୍ରିନ୍କି ଯିବା ପାଇଁ ରାସ୍ତା, ଆଉ ଏଇ ରାସ୍ତା ସବୁ ବି ଆପଣମାନେ ଦେଖୁଛନ୍ତି। ସେଇଟା ଆମେ ବି, ମୁଁ ମୋ ଭାଇ ଆସିଥିଲେ ଆଉ ଆମ ବାପା ସବୁ ମିଶିକି କରୁ। ଆଉ ଏବେ ବି କାମ କରୁଛୁ। ତମେ କହୁଛ କି ମସଲା ବାପା ରହିଯିବ, ହେଇଯିବ? ନା ନା, ଆଉ ଏତେ ଦିଅନି, ସେଠି ଆମର ଟିକେ ପଡ଼ିବ।
ପକଉ ସେଠି ପଡ଼ିଯିବ।
ସେ ପୁରା ସେଠି ଉଷୁମ ପାଉଛି। ହଁ, ଶୀତ ଦିନରେ ଖାଲି ଚୁଲି କନ୍ଥା ଉପରେ ଗଳିଯା, ଚୁଲି ଭିତରେ ଗଳିଯା।
କାଲିଆରେ ହେଲା ମୁଁ ସେ ପକୋଇ ପାଖଟା।
କୋଉ ପାଖଟା ମାନେ?
ଏଇ ତମ ଜାଆଁଳ ପାଖ।
ଏଇଟା ନା?
ହଁ। ତାକୁ ପିଟି ଟିକେ, ପିଟି ଦିଅ ପଟା ପଛରେ ବସିକି ବସି।
ଢଳେଇ ହେଇଗଲା, ଖାଲି ନୁନା ପାଇପ୍ ବସିବ ୟା ପରେ। କେତେ ଆଡ଼େ ସିଷ୍ଟମ୍, ଆର ପଟେ ଟିଅଲ। ଏଇ ଆରିଟା ପାଇପଟା କୋଉଠୁ କାଟିବ? ଏଇ ବାହାରକୁ ଆଣିବ ନା? ବାହାରକୁ ଆଣିବ ନା ପାଇପଟା ବାପା?
ରୁହ, ମୁଁ କାମ କରୁଛି, କୋଉଠୁ ଆଣିବି ନ ଆଣିବି ସବୁ କରିବି।
ନା, ସେଇ ଭିତରେ କାଟିବ ନା ବାହାରକୁ ଆଣିବ? ନିଅ, ଏଇଟା ମାପିଦିଅ। ହଁ, ସେତିକି ହେଇଯିବ ବୋଧେ। ମସଲା ଆହୁରି ଏତିକି ରହିଲା, ପାଇପ୍ ମୁହଁରେ ଦିଆଯିବ। ଏଇ, ତୁ କ'ଣ କରୁଛୁ? ଯା। ହେଇଯିବ ନା? କ'ଣ ଲୋ? ହୁଁ ଲୋ, ଆଜି ଦାଦା ତମେ କୋଉଠିକି ଯାଉଥିଲ?
ଭଦ୍ରକ।
ଓହୋ, ତମ ଆଖି ଅପରେସନ୍ ହେଇଛି। ଏଇଟା କ'ଣ ଡବଲ ସିଲେଇ କରିମି?
ହଁ, ଡବଲ ସିଲେଇ କରିଦେବୁ।
ଆଁ, ହଁ, ଡଲି, ଏ ସାୟାଟା ରଖନି। ଟିକେ ଏଣୁ ମସଲା ଦେଇ ଟେକିଲାରେ ମୁଁ କରିବ, ସେ ପାଣିଟା ଏଣୁ ଗଡ଼ିକି ପଳେଇବ। ଆଉ ତମେ ସିଧା ରଖିଦେନେ ଯିବ କୁଆଡ଼ୁ। ଏବେ ଦିଅନି ଦେଖିଆ।
ଯିବନି ନା ପାଣି?
ଟିକେ ଟେକିଲାରେ ମୁଁ ଜଣା ପଡ଼ୁଛି ନା?
ହଁ।
ହଁ, ପଳେଇବ ବୋଧେ। ହଁ, ପଳେଇବ। ସେ ମୁହଁଟା ସଫା କରିଦେନେ ପଳେଇବ। ମାଇକି ବାଛି ଯା। ଜଳିଆ ସାରଙ୍କ ଘର। ଏବେ କମ୍ପ୍ଲିଟ୍ ହେଇଗଲା ବାପନା। ତ ଶୋଇକି ଉଠିକି ଆରେ ସେତେ ଭଲ ଦେଖାଯାଉଛି ନା? ହେଇଛି ନା? ଏବେ ଏଇଠି ଯେତେ ହାତ ଧୋଇବ ଆଉ କାଦ ହେବନି। ଆଉ ଯେତିକି ମସଲା ରହିଲା, ସେଠି ଆମର ଗଭର୍ଣ୍ଣମେଣ୍ଟ ପାଣି ଆଉଛି ଦିନକୁ ଘଣ୍ଟେ ନାଖେ। ଆଉ ବାପା ତ ଗୋଡ଼ ହାତ ଧୋଇ ସାରିଲେଣି, ଏଇଟା ମୁଁ କରିଦେବି। ଏଠି ଖାଲି ଟିକିଏ ଜଷ୍ଟ ଢାଳି ଦେଇକି ଏକ କରିଦେଲେ ହେବ। ଆଉ ହୁଁ ମିସ୍ତ୍ରୀ କହିଲା, ମିସ୍ତ୍ରୀ ସାଙ୍ଗରେ ଯିବୁ କାମ କରତେ।
ମିସ୍ତ୍ରୀ ଆଉ କ'ଣ କରିବା? ମିସ୍ତ୍ରୀ ଏଇ ଆମର ମଣିଷ ନା ଆଉ କିଏ? ଆମ ବାପା କୁଆଡ଼େ ବାହାରି ପଡ଼ିଲେଣି। ମୋର ଆହୁରି ଏତିକି ଅଛି। ହଁ, ସେ ପକ୍କା କାମ, ମାଟି କାମ ସବୁ କରି ପକାଇବ। ମୋ ସାଙ୍ଗରେ ଖାଲି ହେଲ୍ପ କରିଦେବ। ହଁ, ଖାଲି ମୁଁ ଗୁଲେଇ ପକାଇବି, ନେଇକି ଢାଳିଦେବ। କ'ଣ ଲୋ ରୂପାଲି ଦୀପାଲି, କ'ଣ ଉପରକୁ ଘର ମୁଁ କରି ପକାଇମି, ସେ ମିସ୍ତ୍ରୀ ଗୁଡ଼ା କୁଆଡ଼େ ପଳାଏ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି, ଲୁଗା ଫୁଗା ପାଲଟି ସାରିଲିଣି, କାହିଁକିନା କାମ ବି ସରିଗଲାଣି ଦେଖନ୍ତୁ। ଆଉ ବଦ ମଧ୍ୟ ସନ୍ଧ୍ୟା ଦେଲାଣି। ଆଉ ସମିରୀ, କ'ଣ ଖାଇବୁ ସନ୍ଧ୍ୟାବେଳେ? ଇସ୍, କାହିଁକିନା ଆମର ପାଳଙ୍ଗ ପକୁଡ଼ି ହେବ ଆଜି। କ'ଣ କଲୁ ପାଳଙ୍ଗ? ଦେଖନ୍ତୁ, ପାଳଙ୍ଗ ଧନିଆ ପତ୍ର ଅଛି, ପାଳଙ୍ଗର ପକୁଡ଼ି କରାହେବ। ଆମର ଜାଣିଛୁ ନା ସୋନାଲି, ରାସ୍ତାଟା ଯେତେବେଳେ କରୁନୁ, ଆମ ବାବୁଲୁ ଆସିଥିଲା ନା, ମୁଁ ସେ ଦୁଇ ଜଣ ମିଶିକି କରିଥିନୁ। ବହୁତ ପତଳା ହେଇଛି, ଯାହା ବି ହଉ ଘରୋଇ ମିସ୍ତ୍ରୀ ମାନେ ଚଳନୀୟ। ଏଠି ଆମର ଗଭର୍ଣ୍ଣମେଣ୍ଟ ପାଣି ଆଉଛି, ସେଥିପାଇଁ ଟିକେ କରିଦେନୁ। ସୋନାଲି, ହେଇଛି ନା କାମଟା ସେଠି ଯେଉଁ କରିଛି ଦେଖିଥିଲୁନି? ଦେଖିବା, ଯାହା ହଉ ମିସ୍ତ୍ରୀ ଆଉ କ'ଣ କରିବା, କରିଦେନୁ। ଆଉ ଖାଲି ବାକି କାଲି ଇଟା ଏଇ ସାଇଡ଼୍ରେ ଦେଇଦେମୁ। ଆଉ ଠିକ୍ ହେଇଛି ନା? ବୁଢ଼ୀ ମା କହୁଛି ତୁ ଗୋଟେ ମଜୁରୀ ବଞ୍ଚେଇ ଦେଲୁ। ମାନେ ମଜୁରୀ କ'ଣ, ସେ ସେଇ ମିସ୍ତ୍ରୀ ଆମରି ଭଳିଆ ନା। ଆଉ କ'ଣ କରୁଛୁ ତୁ ଜରି? ଫୁଲକୋବି ପକୁଡ଼ି।
ଦି ରଙ୍ଗ ପକୁଡ଼ି।
ବର୍ଷା ପତ୍ର।
ଦେଖାଯାଉଛି ନା?
ପାଣି ଦିଆଯିବନି, କାହିଁକିନା ଯେତିକି ଓଦା ହେଇକି ଧୁଆ ହେଇଥିବ ପତ୍ରଟା, ସେଇଟାରୁ ହିଁ ପାଣି ବାହାରିବ। ଆମ ମାନେ ବାପନ ସମିରି ଖାଉନାହାନ୍ତି, ସେଥିପାଇଁ ମାନେ ପାଳଙ୍ଗ ପକୁଡ଼ି ଛାଣିଦେଲେ ଖାଇଦେବେ। ଚକୁଟି ଚକୁଟିକି ପୁରା ପାଳଙ୍ଗକୁ ମାନେ ଭର୍ତ୍ତା କରିଦେଲେଣି ସମିରି। ପକୁଡ଼ିଟା ହବ ନା ପୁରା ବିନା ପାଣିରେ। ଦେଖନ୍ତୁ ପାଳଙ୍ଗ କେମିତି ପୁରା ମିକ୍ସ ହେଇଯାଇଛି ବେସନ ସହିତ। ପାଳଙ୍ଗ ପ୍ରସ୍ତୁତ ହେଇଗଲା, ପାଳଙ୍ଗ ପକୁଡ଼ି। ସମିରି, ଖାଇଲୁଣି? ୟାପରେ ଫୁଲକୋବି ପକୁଡ଼ି କେମିତି ନାଗୁଛି ସମିରି? ବଢ଼ିଆ ନାଗୁଛି। ମୋର ଏଠି ପକୁଡ଼ି ବାହାରିଲା ବେଳୁ ବାପନ ସମୀର ତାଟିଆ ଖାଲି, ଖାଇସାରିଲାଣି। ଦେଖନ୍ତୁ, ମୁଁ ତ ଫୁଲକୋବି ପକୁଡ଼ି କରିବି, କିନ୍ତୁ ଜଣକୁ ଆପଣମାନଙ୍କୁ ଦେଖାଉଛି। ମାନେ ବେଶୀ କରିକି ଏଙ୍କରି ହିଁ ଥିଲା 5-6 ଖଣ୍ଡ, ମାନେ ବ୍ଲାଉଜ ଆଗର ପସନ୍ଦ କରିକି ଅର୍ଡ଼ର କରିଦେଇଥିଲେ। ସେ ଆମ ନଣନ୍ଦ ଜଣେ ଆଇଛନ୍ତି ନେବା ପାଇଁ। କ'ଣ ଖାଉଛୁ ଅମର? ପକୁଡ଼ି ଖାଉଛୁ? ଏ ଫୁଲକୋବି ପକୁଡ଼ି ଖାଇବୁ ୟା ପରେ? ଖାଇବୁ ନା? ଏଇ ତମେ 2 ଜଣ ଖାଇସାରିଲ ନା ପାଠ ପଢ଼ିଛ? ଏବେ ପକୁଡ଼ି ଖିଆ ସଇଲାଣି ନା ପାଠ ପଢ଼ିବ ନା? 6ଟା ହେଲାଣି। ଆମେ ତ ଏବେ ପକୁଡ଼ି ଖାଇବୁ, କାହିଁକିନା ଶୋଇଲାଣି ନା ଲୋ ସିଏ। ହେଇ ସେ ଶୋଇବ ନା ତୁ ଆ ନା। ସନ୍ଧ୍ୟାବେଳେ ମାନେ ବେଳକଥା କାମ କରିକରି ଭୋକ ବି ଲାଗିଲାଣି। ଆମେ ଖାଉଛୁ। ଏଇ ମାନେ ଆମ ପକୁଡ଼ି ଏଇ ରେଡ଼ି ହେଇଛି, ଖାଇବୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସମୀରିକି ତାହେଲେ ନିହାତି କମେଣ୍ଟ କରିବେ ସେ ପକୁଡ଼ିଟା କେମିତି ଖାଉଛି। ରହୁଛି, ନମସ୍କାର।